ନମସ୍କାର ଦର୍ଶକ ବନ୍ଧୁ, ଆଜି ସୋମବାର, ସମସ୍ତଙ୍କୁ ଜୟ ଭୋଲେନାଥ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସରେ ଆଉ ଏକ ସୋମବାର, ଯେଉଁଥିରେ ଲୋକମାନଙ୍କର ଗହଳି ଲାଗେ ଆମର ଧବଳେଶ୍ୱର ପୀଠରେ। କିନ୍ତୁ ସେଥିପାଇଁ ଆମେ ଟିକେ ଲେଟ୍ରେ ଇଭିନିଂ ସମୟରେ ଆମେ ବାହାରିଛୁ ପ୍ରଭୁ ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ। ତ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ିକି ରୁହନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଶା କରିବି ଆପଣମାନଙ୍କ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହୁଏତ କେତେ ଦୂର ସମ୍ଭବ ହେବ ସେ କଥା ମୁଁ କହିପାରୁନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା। ବାବା ଧବଳେଶ୍ୱରଙ୍କ ପୀଠରେ କିଛି ଝଲକ ଆପଣମାନଙ୍କୁ ଦେଖେଇବି, ନିଶ୍ଚିନ୍ତ ଆପଣମାନଙ୍କୁ ଖୁସି ଲାଗିବ। ଚାଲନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବାବା ଧବଳେଶ୍ୱରଙ୍କ ପୀଠରେ। ଦର୍ଶକ ବନ୍ଧୁ, ଲକ୍ଷ୍ୟ କରିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ବା ପ୍ରଥମ ପାହାଚରେ ବର୍ତ୍ତମାନ ପାଦ ଦେଲି। ବର୍ତ୍ତମାନ ଆମେ ସେଠି ସେ ଜାଗାରେ ଆମେ ଜୋତା ରଖିକି, ଷ୍ଟାଣ୍ଡରେ ଜୋତା ରଖିକି ଆମେ ବାହାରି ଆସିଛେ, ବାହାରି ଯିବା ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ତ ଦର୍ଶକ ବନ୍ଧୁ, ଆମର ଆଳତି ସମୟ ଚାଲିଛି, ଯେଉଁଥିପାଇଁ କି ମୁଁ ଚେଷ୍ଟା କରୁଛି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଦେଖାଯାଉ କେତେ ଦୂର ସମ୍ଭବ, ଆପଣଙ୍କୁ ମୁଁ ଦର୍ଶନ କରେଇ ପାରୁଛି କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଚେଷ୍ଟା କରିବି ଆପଣଙ୍କୁ ଦର୍ଶନ କରାଇବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଆମେ ଏତେ ସୁନ୍ଦର ପରିସ୍ଥିତିରେ ଆସିକି ପହଞ୍ଚାଇଛୁ, ଆପଣମାନେ ଦେଖିପାରୁଥିବେ।
ଲକ୍ଷ୍ୟ କରନ୍ତୁ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ଜୋରରେ ଲାଗି ରହିଛି। ଚେଷ୍ଟା ତ କରୁଛି ଆପଣମାନଙ୍କୁ ଦର୍ଶନ କରାଇବା ପାଇଁ, କିନ୍ତୁ ସେପଟିକୁ ମୋବାଇଲ ଆଲାଉ ନାହିଁ, ଯେହେତୁ ଭିଡ଼ ସମୟ ଚାଲିଛି, ବର୍ତ୍ତମାନ ଆଲାଉ କରୁନାହାନ୍ତି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରା ଗହଳି। ଆଉ ଗୋଟେ ଦିନ ଆପଣମାନଙ୍କୁ ନିଶ୍ଚିନ୍ତ ବାବା ଧବଳେଶ୍ୱରଙ୍କ ପୀଠରେ ଆଉ ଥରେ ପହଞ୍ଚାଇବି, ସେଥିପାଇଁ। ହଁ, ଦେଇଦେବା। ଚାଲ, ସେ ସେଠି ନନା ଜଗିକି ରହିଥିବ, ନନା ଜଗିକି ରହିଥିବ, ତାକୁ ଟିକେ ଇଏ କରିବା, ଦୀପଟା ଜାଳିକି ଯିବା। ଯାଉଛୁ ନନା, ନନା ଆମେ ଯାଇନୁ, ଆମେ ଯାଇନୁ, ଯାଇନୁ ତାଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ଆସିଥିଲି ଆମର ବାବା ଧବଳେଶ୍ୱରଙ୍କ ପୀଠକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ ଯେତିକି ଅଛି ମୁଁ ଆପଣଙ୍କୁ ବାବାଙ୍କର କିଛି ଦର୍ଶନ ଆପଣଙ୍କୁ କରାଇ ପାରୁନାହିଁ, ତ ସେଥିପାଇଁ ଆପଣମାନଙ୍କୁ ସରି। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ମୁଁ ଆଉ ଗୋଟେ ଦିନ ଆସିବି, ଫାଙ୍କା ଟାଇମ୍ରେ ଆସିବି, ନିଶ୍ଚିନ୍ତ ବାବା ଧବଳେଶ୍ୱରଙ୍କ ଆପଣମାନଙ୍କୁ ଭଲସେ ଦେଖେଇବି, ଦର୍ଶନ କରାଇବି। ତ ଦର୍ଶକ ବନ୍ଧୁ, ତା ସହିତ ମୁଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।